ଆଜି ଓଡ଼ିଶାରେ ନୂତନ ସରକାର ଶପଥ ପାଠ ଗ୍ରହଣ କଲା ପରେ ପ୍ରଥମ ମନ୍ତ୍ରୀ ପରିଷଦ ବୈଠକ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ୍ୟାବିନେଟ ବୈଠକ ଅନୁଷ୍ଠିତ ଆମର ଏଇ ଲୋକସଭା ଭବନରେ ହୋଇଯାଇଛି। ଏବଂ ଆଜି ବିଶେଷ କରିକି କ୍ୟାବିନେଟ ବୈଠକରେ ଯେଉଁ କିଛି ପ୍ରସ୍ତାବ ନିଆଯାଇଛି ତା ଉପରେ ମୁଁ ସଂକ୍ଷିପ୍ତରେ କିଛି କଥା ମୁଁ ଆପଣମାନଙ୍କ ପାଖରେ ରଖୁଛି। ଯେହେତୁ ଗତ ନିର୍ବାଚନ ସମୟରେ ଓଡ଼ିଶାର 4.5 କୋଟି ଲୋକଙ୍କର ବିଭିନ୍ନ ପ୍ରସଙ୍ଗକୁ ନେଇ ଏଥିରେ କିଛି ସମସ୍ୟା ଅଛି, କିଛି ବିକାଶମୂଳକ ପଦକ୍ଷେପ କଥା ଅଛି ଏବଂ ଓଡ଼ିଆଙ୍କର ଅସ୍ମିତା ଉପରେ ସଙ୍କଟର କଥା ବି ଅଛି। ତ ତାକୁ ଗୁରୁତ୍ୱ ଦେଇ ଆଜି ନୂତନ ଭାବରେ ସରକାର ଦାୟିତ୍ୱ ନେଲା ପରେ ଯେଉଁ କ୍ୟାବିନେଟ ବୈଠକ ହେଲା, ସେଥିରେ ବିଶେଷ କରିକି ଚାରିଟି ପ୍ରସ୍ତାବ ଏଥିରେ ନିଆଯାଇଛି। ପ୍ରଥମ ପ୍ରସ୍ତାବଟି ହେଲା ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଶ୍ରୀମନ୍ଦିର ଅଛି ପୁରୀରେ ଏବଂ ସେଥିରେ ବିଭିନ୍ନ ସମୟରେ ବିଭିନ୍ନ କଥା ଏବଂ ବିଭିନ୍ନ ସମସ୍ୟା ମଧ୍ୟ ଆସିଥାଏ, ତାର ସମାଧାନ ମଧ୍ୟ କିଭଳି ଭାବରେ କରାଯିବ ସେ ମଧ୍ୟ ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଥାନ୍ତି। ବିଶେଷ କରିକି ସାରା ବିଶ୍ୱରୁ ଏବଂ ଭାରତବର୍ଷରୁ ବିଭିନ୍ନ ସମୟରେ ଯେଉଁ ଭକ୍ତମାନେ ଆସିଥାନ୍ତି, ସମୟକ୍ରମେ ଯେଭଳି ଭାବରେ ପ୍ରବଳ ଭିଡ଼ ହେଉଛି ଏବଂ ବିଭିନ୍ନ ପରିସ୍ଥିତି ଭିତରେ ମଧ୍ୟ ଯେଉଁ ମହାପ୍ରଭୁଙ୍କର ଚାରୋଟି ଦ୍ୱାର ଅଛି, ଏ ଚାରୋଟି ଦ୍ୱାର ଉପରେ ଗତ କିଛି ବର୍ଷ ହେଲା ତାକୁ ଚାରୋଟି ଦ୍ୱାରକୁ ପ୍ରବେଶ କରିବା ପାଇଁ, ସେ ଦ୍ୱାର ଦେଇକି ଯିବା ପାଇଁ, ଶ୍ରଦ୍ଧାଳୁମାନଙ୍କୁ ଯିବା ପାଇଁ ସେଥିରେ ପ୍ରତିବନ୍ଧକ ବା ସେଥିରେ ବନ୍ଦ କରିଦିଆଯାଇଥିଲା। ଏବଂ ଭାରତୀୟ ଜନତା ପାର୍ଟି ଏଥିରେ ଯେତେବେଳେ ନିର୍ବାଚନରେ ସଂକଳ୍ପ ପତ୍ରରେ ୟାକୁ ସ୍ଥାନ ଦେଇଥିଲା, ସରକାର ଆସିଲା ମାତ୍ରେ ଚାରିଦ୍ୱାର ଖୋଲିବା ପାଇଁ ଏବଂ ସରକାର ଆସିଲା ପରେ ଯେହେତୁ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ 4.5 କୋଟି ଲୋକଙ୍କର ଭାବାବେଗ କଥା ଏଥିରେ ଅଛି, ଆଜିର ଏ କ୍ୟାବିନେଟରେ ପ୍ରଥମ ପ୍ରସ୍ତାବରେ ନିଷ୍ପତ୍ତି ନିଆଗଲା ଯେ ଆସନ୍ତାକାଲି 13 ତାରିଖ ସକାଳରେ ଯେଉଁ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେ ସମୟରେ ରାଜ୍ୟ ସରକାରର ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ପୁରୀକୁ ଗସ୍ତ କରିବା ପାଇଁ ଏ ନିଷ୍ପତ୍ତି ନିଆହେଇଛି ଏବଂ ଆସନ୍ତାକାଲି ସକାଳେ ମଙ୍ଗଳ ଆଳତୀ ସମୟରେ ସରକାରଙ୍କର ଉପସ୍ଥିତିରେ ଚାରିଦ୍ୱାର ଖୋଲାଯିବ ଏବଂ ଲୋକଙ୍କର ଯେଉଁ ଭାବାବେଗ ଥିଲା ତାକୁ ସମ୍ମାନ ଦେଇ ଏ କାର୍ଯ୍ୟକ୍ରମକୁ ଆସନ୍ତାକାଲି ହିଁ ଆରମ୍ଭ କରାଯିବ। ଏଥିରେ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି ଯେ ବିଶେଷ କରିକି ଏଇ ଯେଉଁ ଚାରିଦ୍ୱାର ଭିତରୁ ଯେଉଁ ତିନି ଦ୍ୱାର ବନ୍ଦ ଅଛି ଏବଂ ସେଥିରେ ଅନେକ ସମୟରେ ପ୍ରଶ୍ନ ଆସିଲା ଏବଂ ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ବ୍ୟବଧାନ ସୃଷ୍ଟି କରାଯାଉଥିଲା ଏବଂ ଇଏ ବ୍ୟବଧାନକୁ ବନ୍ଦ କରିବା ପାଇଁ ଏବଂ କିଭଳି ଭାବରେ ସହଜରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ବାହାରି ପାରିବେ, ଏହାକୁ ଆଧାର କରିକରି ଏ ନିଷ୍ପତ୍ତି ନିଆଯାଇଛି। ଦ୍ୱିତୀୟ କଥା ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିରର ସଂରକ୍ଷଣ, ରକ୍ଷଣାବେକ୍ଷଣ ଏବଂ ବିକାଶ ଏବଂ ପରିଚାଳନା ଏବଂ ତାହା ସହିତ ମଧ୍ୟ ବିଭିନ୍ନ ସମୟରେ ତୀର୍ଥଯାତ୍ରୀମାନଙ୍କ ପାଇଁ ସୃଷ୍ଟି ହେଉଥିବା ବିଭିନ୍ନ ସମୟରେ ସମସ୍ୟା, ୟାକୁ ଆଧାର କରି ଏବଂ ବିଶେଷ କରିକି ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ, ତାହାର ଉନ୍ନତିକରଣ, ଏ କଥାକୁ ଆଧାର କରିକିରି ବହୁ ସମୟରେ ଯଦି କିଛି ସମସ୍ୟା ତିଆରି ହେଲା ତାକୁ ସମାଧାନ କରିବା ପାଇଁ ତତ୍କାଳୀନ ଭାବରେ ସରକାରଙ୍କର ସେଭଳି ଫଣ୍ଡର ତିଆରି ହେଇନଥିଲା, ଆଉ ତାହାର ଆବଶ୍ୟକତା ଆଜି ଅନୁଭବ ହେଉଛି। ସେଥିପାଇଁ ନୂତନ ସରକାର ଆସିଲା ପରେ ଆଜିର ପ୍ରଥମ କ୍ୟାବିନେଟରେ ନିଷ୍ପତ୍ତି ନିଆଗଲା ଏକ କର୍ପସ୍ ଫଣ୍ଡ ବା ପାଣ୍ଠି ଗଠନ କରିବା ପାଇଁ ଏବଂ ସେଥିରେ 500 କୋଟି ଟଙ୍କା ଇଏ ବଜେଟରେ ରଖାଯିବ ଏବଂ ହଠାତ୍ କୌଣସି ପରିସ୍ଥିତି ଆସିଲେ ତାହାର ମୁକାବିଲା କରିବା ପାଇଁ ଏବଂ ସଂରକ୍ଷଣ କରିବା ପାଇଁ କରାଯିବ। ସେଥିପାଇଁ କର୍ପସ୍ ଫଣ୍ଡ ଗଠନ କରାଗଲା, 500 କୋଟି ଟଙ୍କା ସେଥିରେ ବ୍ୟବସ୍ଥା କରାଯିବ। ଏହା ଖୁବ୍ ଶୀଘ୍ର ଲାଗୁ କରାଯିବ। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ ପ୍ରସ୍ତାବ ହେଉଛି ଯେ ଭାରତୀୟ ଜନତା ପାର୍ଟି ସଂକଳ୍ପ ପତ୍ରରେ ମଧ୍ୟ ସ୍ଥାନ ଦେଇଥିଲା, ବିଶେଷ କରିକି ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଏବଂ ଧାନ ସଂଗ୍ରହ ନୀତି ଏବଂ ଧାନର ବିକ୍ରୟ ମୂଲ୍ୟ, ଧାନର ସହାୟକ ମୂଲ୍ୟ ଏବଂ ବିକ୍ରୟ ନୀତି ଉପରେ ସ୍ୱତନ୍ତ୍ର ଭାବରେ କିଭଳି ଭାବରେ ଚାଷୀଙ୍କୁ ସହାୟତା ଦିଆଯାଇପାରିବ, ଏ ଯେଉଁ ସମସ୍ୟା ଉପୁଜେ ତା ଉପରେ ସଂକଳ୍ପପତ୍ର ଯେଉଁ ସ୍ଥାନ ଦିଆଯାଇଥିଲା, ସେଥିପାଇଁ ଗୋଟାଏ ସ୍ୱତନ୍ତ୍ର ସରକାର ନୀତି ଆଣିବା ପାଇଁ ଆଜିର ଏ ପ୍ରସ୍ତାବରେ ରଖିଛନ୍ତି। ଏଥିରେ କୃଷକ ସମୃଦ୍ଧ କୃଷକ ନୀତି, ଏ ସମୃଦ୍ଧ କୃଷକ ନୀତି ସରକାର ଖୁବ୍ ଶୀଘ୍ର ଆଣିବା ପାଇଁ ଯାଉଛନ୍ତି ଏବଂ ନୀତିଗତ ନିଷ୍ପତ୍ତି ଆଜି କ୍ୟାବିନେଟରେ ତା ନିଷ୍ପତ୍ତି ହେଇଛି। ଏଥିରେ ଯେଉଁ ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଦେବା ପାଇଁ ସଂକଳ୍ପପତ୍ରରେ ଭାରତୀୟ ଜନତା ପାର୍ଟି ଏଥିରେ ସଂକଳ୍ପପତ୍ରରେ ସ୍ଥାନ ଦେଇଥିଲେ, ତାକୁ କାର୍ଯ୍ୟକାରୀ ଖୁବ୍ ଶୀଘ୍ର କରାଯିବ ଏବଂ ସେଥିପାଇଁ ଆପଣଙ୍କର ସରକାର ପ୍ରଶାସନକୁ ଏବଂ ସମ୍ପୃକ୍ତ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେଥିରେ ଏକ ମାର୍ଗଦର୍ଶିକା ଏବଂ ବିସ୍ତୃତ ରୂପରେଖ ପ୍ରସ୍ତୁତ କରିକି ଖୁବ୍ ଶୀଘ୍ର ଏ ବାବଦରେ ସରକାରଙ୍କ ନିକଟରେ ଉପସ୍ଥାପନା କରାଗଲା ପରେ ଏହାକୁ ଖୁବ୍ ଶୀଘ୍ର ବା ଆଗାମୀ ଯେଉଁ 100 ଦିନର ଯେଉଁ କାର୍ଯ୍ୟକ୍ରମ ଏ ସରକାର ରଖିଛନ୍ତି ଏ ପ୍ରସ୍ତାବ ଉପରକୁ କାର୍ଯ୍ୟକାରୀ କରିବା ପାଇଁ, ତାକୁ ଖୁବ୍ ଶୀଘ୍ର ତାର ପ୍ରସ୍ତୁତି ଆସିଲା ପରେ ଏହାକୁ କାର୍ଯ୍ୟକାରୀ କରାଯିବ। ଚତୁର୍ଥ ପ୍ରସ୍ତାବ ବିଶେଷ କରିକି ମହିଳା ଏବଂ ଶିଶୁ ବିଭାଗର ଯେଉଁ ମହିଳାମାନଙ୍କର ବିକାଶ, ମହିଳାମାନଙ୍କର ସଶକ୍ତିକରଣ କଥାକୁ ନେଇକରି ମିଶନ ଶକ୍ତି କଥା, SHG ଗ୍ରୁପର କିଭଳି ଭାବରେ ତାର ଆର୍ଥିକ ସ୍ଥିତି ଉନ୍ନତି ଆଣିବ, ଏକଥା ଅନେକ ସମୟରେ ପୂର୍ବତନ ସରକାର ଅନେକ ସମୟରେ ଅନେକ ଯୋଜନା କରିଥିଲେ, କିନ୍ତୁ ସେ ଯୋଜନା ବିଫଳ ହେଇଛି ଏବଂ ଲୋକମାନେ ମଧ୍ୟ ସେଥିରେ ଯେଭଳି ଭାବରେ ତାଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବା କଥା ବା ମହିଳାମାନଙ୍କର ସଶକ୍ତିକରଣ ହେବା କଥା, ସେଥିରେ କେଉଁଠି ନା କେଉଁଠି ଏ ଯୋଜନା ଫେଲ୍ ମାରିଛି। ଆଉ ସେଥିପାଇଁ ମଧ୍ୟ ନୂଆ ସରକାର ଆସିଲା ପରେ ଆଜିର ପ୍ରଥମ ଏ କ୍ୟାବିନେଟ୍ ନିଷ୍ପତ୍ତିରେ ଏଥିରେ ଯାହା ଭାରତୀୟ ଜନତା ପାର୍ଟି ତାହାର ସଂକଳ୍ପ ପତ୍ରରେ ଏକ ପ୍ରସ୍ତାବ ରଖିଥିଲା, ସ୍ଥାନ ଦେଇଥିଲା ସଂକଳ୍ପ ପତ୍ର, ତାହା ହେଉଛି ସୁଭଦ୍ରା ଯୋଜନା। ଏ ସୁଭଦ୍ରା ଯୋଜନାକୁ ଆଗାମୀ 100 ଦିନ ଭିତରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ବିଶେଷ କରିକି ପ୍ରତ୍ୟେକ ମହିଳା ହିତାଧିକାରୀଙ୍କୁ 50,000 ଟଙ୍କାର ନଗଦ ଭାଉଚର ପ୍ରଦାନ କରାଯିବା ପାଇଁ ଯେଉଁ ସଂକଳ୍ପପତ୍ରରେ ସ୍ଥାନ ଥିଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜିର ଏ ପ୍ରସ୍ତାବରେ ନିଷ୍ପତ୍ତି ହେଇଛି ଏବଂ ସେଥିପାଇଁ ବିଶେଷ କରିକି ସମ୍ପୃକ୍ତ ବିଭାଗକୁ ମଧ୍ୟ ୟା ଉପରେ ସମ୍ପୂର୍ଣ୍ଣ ତାହାର ଗାଇଡ଼ଲାଇନ୍ ଏବଂ ରୂପରେଖ ତିଆରି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବିଭାଗକୁ। ଖୁବ୍ ଶୀଘ୍ର ଅର୍ଥାତ୍ 100 ଦିନ ଭିତରେ ଏହାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଏ ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି। ଏଇ ଯେଉଁ ଚାରୋଟି ପ୍ରସ୍ତାବ ନିଆଯାଇଛି ତାକୁ ଖୁବ୍ ଶୀଘ୍ର ଅର୍ଥାତ୍ ଯେଉଁ 100 ଦିନ ଭିତରେ ଯେଉଁ କାର୍ଯ୍ୟକ୍ରମ ରଖାହେଉଛି ତା ଭିତରେ ଏ ଚାରୋଟି ପ୍ରସ୍ତାବ ଉପରେ କାର୍ଯ୍ୟକ୍ରମ ଆସନ୍ତାକାଲି ସକାଳଠାରୁ ଆରମ୍ଭ କରାଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଯେଉଁ ପ୍ରସ୍ତାବ ରଖିଲି ବା ମୁଁ କଥା ରଖିଛି ସେଇ ଆଧାରରେ ହିଁ କରାଯିବ। ଏଣୁ ନିଶ୍ଚିତ ଭାବରେ 100 ଦିନ ଭିତରେ ଏହାର ରୂପରେଖ ସ୍ପଷ୍ଟ କରାଯିବା ସହିତ କାର୍ଯ୍ୟକାରୀ କରିବା ପାଇଁ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ଏ ବାବଦରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଧନ୍ୟବାଦ।
କାଲି ଯିବେ ଶ୍ରୀମନ୍ଦିର ଯିବେ?
ଆଜି ହିଁ ଯିବେ। ସମସ୍ତ ମନ୍ତ୍ରୀ ପରିଷଦର ସଦସ୍ୟବୃନ୍ଦ ଆଜି ତାଙ୍କୁ ଏ ବାବଦରେ ତାଙ୍କ ଅନୁରୋଧ କରାଯାଇଛି। ସମସ୍ତେ ଆଜି ହିଁ ଯିବେ ଏବଂ ଆସନ୍ତା ସେଠି ରହିବେ ରାତିରେ ଏବଂ ସକାଳେ ମଙ୍ଗଳ ଆରତୀ ସମୟରେ ଉପସ୍ଥିତ ରହିକି ଚାରିଦ୍ୱାରରେ ଉପସ୍ଥିତ ରହିକି ସେଥିରେ ଭକ୍ତମାନଙ୍କୁ ଯିବା ପାଇଁ ଏ ଯେଉଁ ପ୍ରବେଶ ଦ୍ୱାର ଖୋଲା ରହିବ ଏବଂ ସେହି ଅନୁସାରେ ତାଙ୍କୁ ସ୍ୱାଗତ କରାଯିବ। ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପଚାରିଲେ ଆପଣ ଉତ୍ତର ଦେବେ କି? ନାଇଁ, ଯାହା ଆପଣ ପ୍ରଶ୍ନ ପଚାରିବା କଥା ନିଶ୍ଚିତ ଭାବରେ ଆପଣଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଯଥା ସମୟରେ ନିଶ୍ଚିତ ଭାବେ ଯିବୁ। ଆଜିର ଏ ପ୍ରସ୍ତାବ ଉପରେ ଆମେ ଏତିକି କହୁଛୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.
ଆପଣ ଦେଖୁଥିଲେ ନୂଆ ସରକାରର ପ୍ରଥମ କ୍ୟାବିନେଟ ବୈଠକ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଥିଲେ ଏବଂ ଯେଉଁ ଚାରିଟି ପ୍ରସ୍ତାବ ଉପରେ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି ସେ ବାବଦରେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ଚାରିଟି ପ୍ରସ୍ତାବ ଯାହା ଯାହା ନିଆଯାଇଛି, ପ୍ରଥମ ହେଲା ଯେ ଶ୍ରୀମନ୍ଦିରର ଯେଉଁ ଚାରିଦ୍ୱାର ଅଛି ସେ ଚାରିଦ୍ୱାର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ସକାଳେ ଯେତେବେଳେ ମଙ୍ଗଳ ଆଳତୀ କରାଯିବ ସେହି ସମୟରେ ସରକାରର ସମସ୍ତ ସଦସ୍ୟ ଉପସ୍ଥିତ ରହିବେ ଏବଂ ତାଙ୍କ ଉପସ୍ଥିତିରେ ଚାରିଦ୍ୱାର ଖୋଲାଯିବ। ଇଏ ଯେଉଁ ସଂକଳ୍ପ ପତ୍ରରେ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ଭାରତୀୟ ଜନତା ପାର୍ଟି ତରଫରୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଚାରିଟି ପ୍ରସ୍ତାବ କ୍ୟାବିନେଟରେ ଆଜି ନିଷ୍ପତ୍ତି ନିଆଯାଇଛି। ଦ୍ୱିତୀୟଟି ହେଉଛି ଯେ ଶ୍ରୀମନ୍ଦିରର ସଂରକ୍ଷଣ, ରକ୍ଷଣାବେକ୍ଷଣ, ବିକାଶ ପରିଚାଳନା ପାଇଁ ଗୋଟେ ସ୍ୱତନ୍ତ୍ର କର୍ପସ୍ ଫଣ୍ଡ ଗଠନ କରାଯିବ ଏବଂ ସେହି କର୍ପସ୍ ଫଣ୍ଡରେ 500 କୋଟି ଟଙ୍କାର ବ୍ୟବସ୍ଥା କରାଯିବ। ଆସନ୍ତା ବଜେଟ୍ ଅଧିବେଶନ ସମୟରେ ଏହି ବ୍ୟବସ୍ଥା କରାଯିବ। ଏବଂ ତୃତୀୟ ହେଉଛି ଚାଷୀଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଛି ସେ ଚାଷୀଙ୍କର ସମସ୍ୟା ବାବଦରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଏବଂ ଗୋଟିଏ ସମୃଦ୍ଧ କୃଷକ ନୀତି ଆଣିବେ ସରକାର। ଯେଉଁ କଥା ସଂକଳ୍ପ ପତ୍ରରେ କୁହାଯାଇଥିଲା ଯେ ଧାନ ବିକ୍ରି କରୁଛନ୍ତି ଚାଷୀମାନେ, ତାଙ୍କର ଉଚିତ ପ୍ରାପ୍ୟ ପାଉନାହାନ୍ତି, ମୂଲ୍ୟ ପାଉନାହାନ୍ତି। ଯଦି ଭାରତୀୟ ଜନତା ପାର୍ଟି ସରକାର ଆସୁଛି ତାହେଲେ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ଦିଆଯିବ। ଏ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ, ଏ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଏବଂ ଚତୁର୍ଥ ପ୍ରସ୍ତାବ ହେଉଛି ମହିଳା ଏବଂ ଶିଶୁ ବିକାଶ କଥା ଯେଉଁ କଥା କୁହାଯାଉଛି, ତାଙ୍କ କହିବା କଥା ଯେ ବିଗତ ସରକାରରେ ଏ ଯୋଜନା ଫେଲ୍ ମାରିଛି, ମିଶନ ଶକ୍ତି କଥା କୁହନ୍ତୁ ବା ଅନ୍ୟ ଯେଉଁ ଯୋଜନା ଥିଲା ମହିଳାମାନଙ୍କ ପାଇଁ। ଏବଂ ଯେଉଁ କଥା ପ୍ରତିଶ୍ରୁତି ଦିଆଯାଇଥିଲା ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ରରେ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାକୁ 100 ଦିନ ଭିତରେ କାର୍ଯ୍ୟକାରୀ କରିବା ପାଇଁ ଏବଂ ଯେଉଁ କଥା କୁହାଯାଇଥିଲା ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦିଆଯିବ, ସେଥିପାଇଁ ମଧ୍ୟ ନିଷ୍ପତ୍ତି ନିଆଯିବ। ପ୍ରଶାନ୍ତ ସ୍ୱାଇଁ ସହଯୋଗୀ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ପ୍ରଥମେ ମନ୍ତ୍ରୀ ପରିଷଦର ବୈଠକ ବସିଥିଲା, ପ୍ରଥମ କ୍ୟାବିନେଟରେ ବଡ଼ ନିଷ୍ପତ୍ତି ନିଆଯାଇଛି, ଚାରିଟି ପ୍ରସ୍ତାବ ଉପରେ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ଅଧିକ କ'ଣ ସୂଚନା ଆସୁଛି?
ଦେଖନ୍ତୁ ବିଭୂତି, ଆପଣ ଜାଣିଛନ୍ତି ଯେତେବେଳେ ରାଜ୍ୟରେ ସରକାର ଗଢ଼ିବାକୁ ବିଜେପି ପ୍ରୟାସ କରିଥିଲା, ନିର୍ବାଚନ ପ୍ରଚାର ସମୟରେ ତାଙ୍କର ସଂକଳ୍ପ ପତ୍ରରେ ଅନେକ ଗୁଡ଼ିଏ ଦିଗକୁ ଗୁରୁତ୍ୱ ଦିଆଯାଇଥିଲା ଏବଂ ପ୍ରମୁଖ କଥା ରହିଥିଲା ଶ୍ରୀମନ୍ଦିର ସହିତ ସମ୍ପର୍କରେ। ଯେତେବେଳେ ଦାବି ହେଉଥିଲା ଚାରିଦ୍ୱାର ଖୋଲିବା ପାଇଁ, ବିଜେପି ତାର ସଂକଳ୍ପ ପତ୍ରରେ କହିଥିଲା ପୂର୍ବରୁ ଯେ ଯେତେବେଳେ ରାଜ୍ୟରେ ସରକାର ଗଠନ ହେବ, ପ୍ରଥମ ଦିନ ସରକାରଙ୍କର ଯେଉଁ ପ୍ରଥମ କ୍ୟାବିନେଟ୍ ହେବ, ସେ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯିବ ଯେ ଚାରିଦ୍ୱାର ଖୋଲିବା ପାଇଁ ଭକ୍ତଙ୍କର ଭାବାବେଗକୁ ଦେଖିକି, ଜଗନ୍ନାଥଙ୍କର ଯେଉଁ ସାରା ବିଶ୍ୱରେ ଯେଉଁ ଜଗନ୍ନାଥ ପ୍ରେମୀ ଅଛନ୍ତି ତାଙ୍କ ଭାବାବେଗକୁ ଦେଖିକି ଏଠି ନିଷ୍ପତ୍ତି ନିଆଯିବ, ଏକଥା କୁହାଯାଇଥିଲା। ଏବଂ ଆଜି ଯେତେବେଳେ କ୍ୟାବିନେଟ ବୈଠକ ବସିଥିଲା ଏବଂ ଏ କ୍ୟାବିନେଟରେ ନିଷ୍ପତ୍ତି ହୋଇଛି ପ୍ରଥମ କରି ଯେ ଆସନ୍ତାକାଲି ଚାରିଦ୍ୱାର ଖୋଲାଯିବ ଏବଂ ସରକାରଙ୍କ ଉପସ୍ଥିତିରେ ଚାରିଦ୍ୱାର ଖୋଲିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହା ସୂଚନା ଦେଇଛନ୍ତି କ୍ୟାବିନେଟ ବୈଠକ ପରେ ନିଜେ ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି। ଆପଣ ଶୁଣୁଥିଲେ ଯେ ଆସନ୍ତାକାଲି ଚାରିଦ୍ୱାର ଖୋଲିବ ଏବଂ ଭକ୍ତମାନେ ଚାରିଦ୍ୱାର ଦେଇକି ଯିବେ, ଏକଥା କହିଛନ୍ତି। ଚାରିଦ୍ୱାର ଖୋଲାଯିବ ଏକଥା ସେ ଘୋଷଣା କରିଛନ୍ତି ଏବଂ ଏଥିପାଇଁ ସରକାରଙ୍କ ଉପସ୍ଥିତିରେ ଚାରିଦ୍ୱାର ଖୋଲାଯିବ, ଅର୍ଥାତ୍ ସରକାରଙ୍କ ଉପସ୍ଥିତ ଅର୍ଥାତ୍ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ ଆସନ୍ତାକାଲି ପୁରୀରେ ଉପସ୍ଥିତ ରହିବେ। ଉପସ୍ଥିତ ରହିବା ସମୟରେ ହିଁ ଚାରିଦ୍ୱାର ଖୋଲାଯିବ। ଅର୍ଥାତ୍ ବିଜେପି ଯେଉଁ ସଂକଳ୍ପ ପତ୍ରରେ ପ୍ରଥମ ପ୍ରସ୍ତାବ ରଖିଥିଲା, ସଂକଳ୍ପ ପତ୍ର ଆଣିଥିଲା, ଏ ସଂକଳ୍ପ ପତ୍ରକୁ ପୁରା କରିଛି ଏବଂ ଚାରିଦ୍ୱାର ଖୋଲାଯାଇଛି ବା ଆସନ୍ତାକାଲି ଖୋଲାଯିବ, ଏ ନିଷ୍ପତ୍ତି କ୍ୟାବିନେଟରେ ହେଇଛି। ଦ୍ୱିତୀୟ କଥା ହେଲା, ଆପଣ ଜାଣିଛନ୍ତି ଯେ ଯେତେବେଳେ ଧାନର ସହାୟକ ମୂଲ୍ୟ କଥା କୁହାଯାଉଥିଲା, ସେତେବେଳେ ଧାନର ସହାୟକ ମୂଲ୍ୟକୁ 3100 ଟଙ୍କା ବୃଦ୍ଧି କରିବା ପାଇଁ ମଧ୍ୟ କୁହାଯାଉଥିଲା ଏବଂ।
ଏବଂ 3100 ଯେତେବେଳେ ବୃଦ୍ଧି କରାଯାଉଛି, ସେତେବେଳେ ଏଠି ନୀତିଗତ ନିଷ୍ପତ୍ତି ସରକାର ନେଇଛନ୍ତି ଯେ କିଭଳି ଭାବରେ ଧାନର ସହାୟକ ମୂଲ୍ୟ ବଢ଼ିବ ଏବଂ 3100 ଟଙ୍କା ହେଇପାରିବ। ସେଥିପାଇଁ ଏଠି ନିଷ୍ପତ୍ତି ନିଆଯାଇଛି। 100 ଦିନ ଭିତରେ ସେ ନିଷ୍ପତ୍ତି ପୂରଣ ହେବ, ତା ପ୍ରକ୍ରିୟା କିଭଳି କରାଯିବ ସେ ନେଇକି ସରକାର ନିଷ୍ପତ୍ତି ନେଇଛନ୍ତି। ତା ସହିତ ଆପଣ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନା କଥା ମଧ୍ୟ କୁହାଯାଉଥିଲା। ସୁଭଦ୍ରା ଯୋଜନାରେ ଏଠି କିଭଳି ଭାବରେ ମହିଳାମାନଙ୍କୁ ଉପକୃତ କରାଯିବ ତାହା ମଧ୍ୟ ସଂକଳ୍ପ ପତ୍ରରେ ରହିଥିଲା। ଆଜି ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି, ଏ ଯୋଜନାକୁ କାର୍ଯ୍ୟକାରୀ କରିବେ ଏବଂ 50,000 ଟଙ୍କାର ନଗଦ ଯେଉଁ ଭାଉଚର ଦେବା କଥା ମହିଳାମାନଙ୍କୁ କୁହାଯାଇଥିଲା ସେ ଭାଉଚର ଦିଆଯିବ। ଏକଥା ନୀତିଗତ ଭାବରେ କ୍ୟାବିନେଟରେ, ପ୍ରଥମ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି ଏବଂ ବିଭାଗକୁ କୁହାଯାଇଛି ଏଥିପାଇଁ ମୋଡାଲିଟି ତିଆରି କରାଯିବ। ଆପଣ ଜାଣିଛନ୍ତି ଯେତେବେଳେ ଏତେ ଯୋଜନା ଲାଗୁ ହେବ, ଏ ଯୋଜନା ଲାଗୁ କରାଯିବା ପାଇଁ ମୋଡାଲିଟି ଫିକ୍ସ ହେବା ଦରକାର ଯେ କେଉଁଭଳି କ୍ରାଇଟେରିଆ କ'ଣ ରହିବ, କିଭଳି ଦିଆଯିବ। ତେଣୁ ମୋଡାଲିଟି ଫିକ୍ସ କରିବା ପାଇଁ ଏଠି ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ 100 ଦିନ ଭିତରେ ଏ ଯୋଜନା କାର୍ଯ୍ୟକାରୀ ହେବ, ଏକଥା ମଧ୍ୟ କୁହାଯାଇଛି। ତା ସହିତ ଶ୍ରୀମନ୍ଦିର ଯେଉଁ ସମ୍ପର୍କିତ ମଧ୍ୟ ଏକ ପ୍ରସ୍ତାବ ପାରିତ, ଯେଉଁଥିରେ 5 ଟଙ୍କାର କର୍ପସ ଫଣ୍ଡ ରହିବ, ଯାହା ପରିଚାଳନା, ଉନ୍ନତି, ସୌନ୍ଦର୍ଯ୍ୟକରଣ ଏସବୁ କାମରେ ଲାଗିବା ପାଇଁ ମଧ୍ୟ କୁହାଯାଇଛି। ବିଭୂତି,
ନିଶ୍ଚିତ ଭାବରେ ଏଇ ଯେଉଁ କଥା ଆସିଲା, ମାନେ ମୁଖ୍ୟମନ୍ତ୍ରୀ ଭାବରେ ସେ ତାଙ୍କର ଦାୟିତ୍ୱ ଗ୍ରହଣ କରିବାର କିଛି ସମୟ ପରେ କ୍ୟାବିନେଟ୍ର ବୈଠକ ବସିଥିଲା, ତ ବହୁତ ବଡ଼ ନିଷ୍ପତ୍ତି ନିଆଯାଇଛି, ଚାରିଟି ନିଷ୍ପତ୍ତି ନିଆଯାଇଛି କ୍ୟାବିନେଟ୍ରେ। ଏବଂ ଆସନ୍ତାକାଲି ଯେତେବେଳେ ମଙ୍ଗଳ ଆଳତୀ କରାଯିବ ସେହି ସମୟରେ ସରକାର ସମସ୍ତ ସଦସ୍ୟ ଉପସ୍ଥିତ ରହିବେ ଯେଉଁମାନେ ଅଛନ୍ତି ଏବଂ ତାଙ୍କର ଉପସ୍ଥିତିରେ ଚାରିଦ୍ୱାର ଖୋଲାଯିବ। ଭାବାବେଗ କଥା କୁହାଯାଉଥିଲା, ଓଡ଼ିଆ ଅସ୍ମିତା କଥା କୁହାଯାଉଥିଲା ଏବଂ ଯେତେବେଳେ ରାଜ୍ୟରେ ନିର୍ବାଚନୀ ପ୍ରଚାର ଚାଲିଥିଲା, ଯେଉଁମାନେ ଆସୁଥିଲେ ମନ୍ତ୍ରୀମାନେ ବିଭିନ୍ନ ରାଜ୍ୟରୁ ଆସୁଥିଲେ, କେନ୍ଦ୍ରମନ୍ତ୍ରୀ ଆସୁଥିଲେ, ସେମାନେ ମଧ୍ୟ ଓଡ଼ିଆ ଅସ୍ମିତା କଥା କହୁଥିଲେ, ଜଗନ୍ନାଥଙ୍କର ଶ୍ରୀମନ୍ଦିର ରତ୍ନଭଣ୍ଡାର କଥା କହୁଥିଲେ, ଚାରିଦ୍ୱାର ଖୋଲିବା କଥା କହୁଥିଲେ। ଏବଂ ଚାରିଦ୍ୱାର ଖୋଲିବା ପ୍ରଥମ ନିଷ୍ପତ୍ତି କ୍ୟାବିନେଟ୍ରେ ପ୍ରସ୍ତାବ ଆସିଛି ଯେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବ, ଆସନ୍ତାକାଲି ମଙ୍ଗଳ ଆଳତୀ ସମୟରେ ଖୋଲାଯିବ। ଆଜି ସବୁ ସଦସ୍ୟ ପୁରୀ ଯିବେ, ଆଜି ରାତିରେ ସେମାନେ ପୁରୀରେ ରହିବେ ଏବଂ ଆସନ୍ତାକାଲି ମଙ୍ଗଳ ଆଳତୀ ସମୟରେ ସେମାନଙ୍କ ଉପସ୍ଥିତିରେ ଚାରିଦ୍ୱାର ଖୋଲାଯିବ, ଯେଉଁ କଥା ପ୍ରଶାନ୍ତ କହୁଥିଲେ। ନିଶ୍ଚିତ ଭାବରେ
ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପାଇଛି, ଲୋକଙ୍କ ସରକାର ଗଠିତ ହେଇଛି, ଲୋକଙ୍କ ମୁଖ୍ୟମନ୍ତ୍ରୀ ଚୟନ ହେଇଛନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀ ଯେତେବେଳେ ଚୟନ ହେଇଛନ୍ତି, ଲୋକଙ୍କ ଭାବାବେଗକୁ, ଲୋକଙ୍କ ଆଧ୍ୟାତ୍ମିକତାବାଦକୁ ଦୃଷ୍ଟିରେ ରଖି ଆଜି କ୍ୟାବିନେଟ ଐତିହାସିକ ଏବଂ ଆଧ୍ୟାତ୍ମିକ ନିର୍ଣ୍ଣୟ ନେଇଛି।
ସରକାରଙ୍କ ଉପସ୍ଥିତିରେ କାଲି ଖୋଲିବ, ମଙ୍ଗଳ ଆଳତୀ ସମୟରେ ଖୋଲିବ, ଗୋଟେ ବଡ଼ ନିଷ୍ପତ୍ତି।
ଆପଣମାନେ ଉପସ୍ଥିତ ରହିକି ଖୋଲିବେ ଚାରିଦ୍ୱାର।
ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ମଙ୍ଗଳ ଆଳତୀ ସମୟରେ ସେ ଆଧ୍ୟାତ୍ମିକ ମୁହୂର୍ତ୍ତରେ ଚାରିଦ୍ୱାର ଖୋଲାଯିବ। ଭକ୍ତ ଭଗବାନ ଭିତରେ ଯେଉଁ ଦୂରତା ବଢ଼ାଇବା ପାଇଁ ପୂର୍ବ ସରକାରର ପ୍ରୟାସ ଥିଲା, ତାହାକୁ ହଟାଯିବ। ଏବଂ ଦେଖନ୍ତୁ, ବରିଷ୍ଠ ନାଗରିକ ପରିଷଦଠୁ ଆରମ୍ଭ କରି ବିଭିନ୍ନ ଯାତ୍ରୀମାନେ ପିଟିସନ ପର୍ଯ୍ୟନ୍ତ ଦାୟରା କରାଯାଇଥିଲା ଚାରିଦ୍ୱାର ଖୋଲିବା ପାଇଁ। କୋଭିଡ ପୂର୍ବରୁ ଚାରିଦ୍ୱାର ଖୋଲା ଥିଲା, କୋଭିଡ ପରେ କ'ଣ ପାଇଁ ଯେ କ'ଣ ହେଇଗଲା, ଚାରିଦ୍ୱାର ବନ୍ଦ ହେଇଗଲା, ସେ କଥାକୁ ଆମେ ବେଶୀ ଯିବାର ନାହିଁ। କିନ୍ତୁ ସରକାର ଯେଉଁ କଥା ଆମର ପାର୍ଟି ନିର୍ବାଚନ ପୂର୍ବରୁ କରିଥିଲା, ଆଜି ସରକାର କରିଛି।
ନୀତିଗତ
ପ୍ରଥମ ନୀତିଗତ ନିଷ୍ପତ୍ତି ଆମେ କରିଛୁ, ଚାରିଦ୍ୱାର ଖୋଲାଯିବ ଏବଂ ଶ୍ରୀମନ୍ଦିରର ସଂରକ୍ଷଣ, ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ, ଯେଉଁ ବିକାଶମୂଳକ ପ୍ରକଳ୍ପ ଗୁଡ଼ିକ ହୋଇଛି, କେବଳ ଝଲମଲ ପ୍ରକଳ୍ପ କରିଦେଇକି ସାରିଦେଲେ ଆଜ୍ଞା ହେବ ନାହିଁ। କେତେବେଳେ ଲାଇଟ୍ ଗୋଲି ନିଆଯାଉଛି, କେତେବେଳେ ପ୍ରଦର୍ଶନୀରେ ଝଡ଼ି ପଡ଼ୁଛି ଫଟୋ ଗୁଡ଼ିକ, କେତେବେଳେ ତଳ ଗାଲିଚା ଉଠି ଯାଉଛି। ସେଥିପାଇଁ 500 କୋଟି ଟଙ୍କାର କର୍ପସ ପାଣ୍ଠି ଜମା କରାଯାଉଛି, 500 କୋଟି ଟଙ୍କା କର୍ପସ ପାଣ୍ଠିର ବ୍ୟବସ୍ଥା କରାଯାଉଛି। କେବଳ ସେତିକି ନୁହେଁ, ଧାନର ସହାୟକ ମୂଲ୍ୟ ବା ସଂଗ୍ରାହକ ମୂଲ୍ୟ ମୁଁ କହିଲେ ଠିକ୍ ହେବ, 3100 ଟଙ୍କାକୁ ବୃଦ୍ଧି କରିବା ଏବଂ ସୁଭଦ୍ରା ଯୋଜନା 50,000 ଟଙ୍କାର ଯେଉଁ ବେନିଫିଟ୍ ଅଛି, ଲିଙ୍ଗଗତ ବୈଷମ୍ୟ ସମାଜରୁ ଦୂର ହେବ, ମହିଳାଟିଏ ମାଟିଏ ଅର୍ଥନୈତିକ ସୁଦୃଢ଼ୀକରଣ ହେଇପାରିବ। ଯେଉଁ କଥା ପୂର୍ବରୁ ଥିଲା ମା ହେଲେ ପାଠୋଇ ଦେଶ ଯିବ ଆଗେଇ, ପାଠୋଇ ନୁହେଁ, ମାକୁ ଯଦି ଆମେ ଅର୍ଥନୈତିକ ପାଠୋଇ କରିପାରିବା,
ଏସବୁ ନିର୍ଦ୍ଦେଶ ଦେଇଛନ୍ତି, 100 ଦିନ ଭିତରେ କରାଯିବ।
100 ଦିନ ଭିତରେ କରାଯିବ। ପ୍ରଥମ 15 ଦିନର ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେଇଛି ଏବଂ ଦୀର୍ଘ ମିଆଦୀ ସୂତ୍ରରେ 100 ଦିନର ବି ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେଇଛି।
ଶରତ ବାବୁ, ଆଜିର କ୍ୟାବିନେଟ ଏବଂ ଯଦି ଦେଖିବା ଯେ କୁହାଯାଉଛି ଯେ ଲୋକଙ୍କ ସରକାର, ତେଣୁ ଏଇ କ୍ୟାବିନେଟର ବିସ୍ତୃତ ଆଲୋଚନା ଯେତେବେଳେ ହଉଥିଲା, କଣ କହିବେ ସେ ଅଭିଜ୍ଞତା?
ସକାଳୁ ଆଗ୍ରେସିଭ ଥିଲେ ପୁରା ସଦସ୍ୟ।
ଲୋକଙ୍କ ସରକାର ନ ହେଇଥିଲେ ଆଜି ଜନପ୍ରତିନିଧି ଲୋକସଭା ଭବନ ଭିତରେ ନଥାନ୍ତେ ଆଜ୍ଞା। ଆପଣମାନେ 4-5 ବର୍ଷ ପରେ ଆସିଛନ୍ତି। ଲୋକଙ୍କ ସରକାର ଆଜ୍ଞା, ଆମେ ଚାହୁଁଛୁ, ଆମେ ଉତ୍ତରଦାୟୀ। ଆପଣମାନେ ଆମକୁ ପ୍ରଶ୍ନ କରନ୍ତୁ, ଆମ ଭୁଲ ତ୍ରୁଟିକୁ ଖୋଜନ୍ତୁ। ଇଏ ସରକାର ଗୋଟେ ଗଠନମୂଳକ ସମାଲୋଚନା ହେବା ଦରକାର। ଗଣମାଧ୍ୟମର ଭୂମିକାକୁ ବିଗତ ଦିନର ସରକାର ବନ୍ଦ କରୁଥିଲା।
ବର୍ତ୍ତମାନ ଗଣମାଧ୍ୟମର ଭୂମିକା ଠିକ୍ ଭାବରେ ହେବ। ଆମେ ଭୁଲ କରୁଛୁ, ଆପଣ କହିବେ, ଆମେ ସ୍ୱୀକାର କରିବୁ ଏବଂ ସଂଶୋଧନ କରିବୁ। ଆମେ ଲୁଚିବୁ କାହିଁକି?
ସାମ୍ନା କରିବେ ଆପଣ?
ସାମ୍ନା କରାଯିବ। ସାମ୍ନା ନ କଲେ ଆମ ଅଞ୍ଚଳର, ଆମ ମା ମାଟିର ଉନ୍ନତି କେମିତି ହେବ?
ମାନେ ଗଣମାଧ୍ୟମର ପ୍ରଶ୍ନକୁ ସାମ୍ନା କରିବେ?
କରାଯିବ। ନିଶ୍ଚିତ। ସେଇଥିପାଇଁ ତ ଆପଣମାନଙ୍କୁ ଲୋକସଭା ଭବନକୁ ଅଣାଯାଇଛି। ନହେଲେ ଅନ୍ୟ ସରକାର ଭଳିଆ ବିଧାନସଭାରେ ଦୌଡ଼ି ଦେଇକି ରଖିବୁ। ଲୋକସଭା ଭବନକୁ ଗଣମାଧ୍ୟମ ଛଡ଼ା ଲୋକ ବସି ପାରୁନଥିଲେ। ସେ କଥା ଆଉ ହବ ନାହିଁ।
ଆପଣ ଶୁଣୁଥିଲେ ଯେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଯେଭଳି କହୁଥିଲେ ଯେ କ୍ୟାବିନେଟ ନିଷ୍ପତ୍ତି ଯାହା ହେଇଛି ତା ଉପରେ ସେ ଆହୁରି ବ୍ରିଫ୍ କରୁଥିଲେ।
ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ପ୍ରକୃତରେ କ୍ୟାବିନେଟ୍ରେ ଯେଉଁ ପ୍ରସ୍ତାବ ନିଷ୍ପତ୍ତି ହେଇଛି କିଭଳି ଭାବରେ ତାକୁ କାର୍ଯ୍ୟକାରୀ କରାଯାଉଛି। ବହୁତ ବହୁତ ଧନ୍ୟବାଦ, ପ୍ରଶାନ୍ତ ସ୍ୱାଇଁ ଥିଲେ।
Geeta Autonomous College. Come and be a part of new learning.